Hello guys, welcome back to another video. ତ କେମିତି ଅଛନ୍ତି ଆପଣମାନେ? ଆଶା କରିକି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଗାଇଜ, ଆଜି ହଉଛି ସେପ୍ଟେମ୍ବର 2। ତ ଆଜି ଆମକୁ ଯିବାର ଥିଲା ମୋ ଦିଦିର ଶାଶୁ ଘରକୁ, କାହିଁକି ନା ଆଜି ତାଙ୍କ ସେଠି ଗୋଟେ ଫଙ୍କସନ ଅଛି। ତ ମୋର ପ୍ଲାନ୍ ଥିଲା କି ଆଜି 8ଟା 8:30 ବେଳକୁ ବାହାରିକି ଯିବା ପାଇଁ। ଏବେ ଟାଇମ୍ ହେଲାଣି 10:30। ତ ଯିବା ମାନେ ନ ଯାଇପାରିବାର କାରଣ ହଉଛି କି ଆଜି ସକାଳୁ ଉଠିଲା ପରଠୁ ବର୍ଷା ଏମିତି କାଚୁଛି, ମାନେ ତାର ହିସାବ ନାହିଁ। ନୋଟିଫିକେସନ ଗୋଟେ ପଳେଇଲା। ମାନେ ଏମିତି ବର୍ଷା ଆଜି କାଚୁଛି, ଏବେ ଜଷ୍ଟ ଟିକେ ଛାଡ଼ିଛି, ତଥାପି କୋହଲା ପାଗ ଅଛି। ତ I Hope କି ବର୍ଷାଟା ଯେମିତି ଆଗକୁ ନ ହଉ, କାହିଁକିନା ସେଠିକି ଯିବାର ଅଛି। ଫାର୍ଷ୍ଟ ଟାଇମ୍ ତାଙ୍କ ଘରକୁ ଯିବୁ ବା ମାନେ ମ୍ୟାରେଜ ପରେ ଡାକିକି ଯାଇଛନ୍ତି ଆସିକି ଘରେ ଆମର ମାନେ ଭଉଣୀ ଆଉ ଭିଣୀ। ତ ଦେଖାଯାଉ କ'ଣ ହଉଛି। ଥିଲା ତ ଟାଇମ୍ ତ ଥିଲା ଆମର 8ଟା 8:30, ଆମେ ଟିକେ ଜଲ୍ଦି ବାହାରିକି ଯିବା ପାଇଁ। ତ ଯୋଉ ଭଳିଆ ବର୍ଷା ଆମର ଯୋଉ କାଚି ଦେଇ ଯାଇଛି ଆଜି, ମତେ କାହିଁ ଲାଗୁନି ବର୍ଷାଟା ଆଗକୁ କମିବ କି ନ କମିବ ଠିକ ନାହିଁ, କାହିଁକିନା ଏବେ ବି ୱେଦର ସେମିତି ଅଛି। ଦେଖାଯାଉ ଆଗକୁ କ'ଣ ହଉଛି। ଯଦି ଆମର ଯିବାର ହେଲା କି ନ ବି ଯିବାର ହେଲା, କି ଯଦି ବର୍ଷା ଆମକୁ ମାନେ ଯିବାକୁ ନଦେଲା, ସବୁ ମାନେ ଇନଫର୍ମେସନ ଭିଡ଼ିଓରେ ଆପଣମାନଙ୍କୁ ଆଗକୁ କହିବି। ଏବେ ଆଟଲିଷ୍ଟ ଟିକେ କୋହଲା ପାଗ କରିଛି। ମା ଆମର ଠାକୁର ପୂଜା କରୁଛି। ଦେଖାଯାଉ ତାର କାମ ସରିଲା ବେଳକୁ ଯଦି ଆମର ବର୍ଷାଟା ଛାଡ଼ିଯାଏ, ମାନେ ଏମିତି ଯଦି ପାଗ ଥିବ, ତାହେଲେ ବାହାରିକି ଯିବା ଆଉ ନହେଲେ ଭଗବାନଙ୍କ ଉପରେ ଡିପେଣ୍ଡ ଆଉ ୱେଦର ରିପୋର୍ଟ ସିଏ ଦେବେ ଆଉ। ତ ଭାଇ, ଆମର ମାଇଁ ଏବଂ ମାଉସୀମାନଙ୍କ ସାଙ୍ଗରେ ଦୀର୍ଘ ଏକ ଘଣ୍ଟାର ବାର୍ତ୍ତାଳାପ ପରେ, ଭାବର ଆଦାନ ପ୍ରଦାନ ପରେ ଆଉ ପାଗର ଅନୁକୂଳ ପ୍ରତିକୂଳତାକୁ ଦେଖିବା ପରେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଆମେ ଯାଉଛୁ ତାଙ୍କ ଘରକୁ, ମାନେ ମୋ ଦିଦିର ଶାଶୁ ଘରକୁ ଆମେ ଏବେ ବାହାରିଲୁ। ପାଗ ଠିକ୍ ସେମିତି ମାନେ ଅଳ୍ପ ଅଳ୍ପ କୋହଲା ହେଇକି ଅଛି, ବର୍ଷାଟା ଛାଡ଼ି ଯାଇଛି, ଆଟଲିଷ୍ଟ ପକଉନାହିଁ। ତ ଆମେ ଏବେ ଯାଉଛୁ ଆଉ ବାହାରିଲୁ ଆଉ। ତ ଏବେ ଟାଇମ୍ ହେଲାଣି 11:30, ପ୍ରାୟ ଘଣ୍ଟେ ହେଇଗଲାଣି। ତ ଏବେ ଆମେ ଚାଲିଲୁ, ସେଠିକି ଯିବା। ସେଠି ଯାଇକି ମାଉସୀ ମାନେ ସବୁ ଆସିଲା ପରେ କଥାବାର୍ତ୍ତା ହବା ଆଉ। ତ ଏବେ ଡେରି କରିବାନି କାଳେ, କାହିଁକିନା ବର୍ଷାର ଆଗ ପଛ ଠିକ୍ ନାହିଁ। ତ ଏବେ ମୁଁ ଆଉ ଡେରି କରିବିନି, ମୁଁ ଚାଲିଲି, ଏବେ ବାହାରିକି ଯାଉଛି। ବାଏ। ତ ଏବେ ଆମେ ବାହାରିଲୁ। ତ ଆପଣମାନେ ଦେଖିପାରୁଥିବେ ଆମର ପାଗର ଅବସ୍ଥା, ଭଗବାନ ଉପରେ ଡିପେଣ୍ଡ ଆଉ। ମୁଁ ଚାଲିଲୁ ଏକା ବାଟରେ ଯେମିତି ଭଗବାନ ଯେମିତି ବାଟରେ ବର୍ଷା ନ ହଉ। ଚାଲିଲୁ ଏବେ ଆମେ ଗୁଡ଼ି ଶାଶୁ ଘରକୁ। ତ ଭାଇ, ଏବେ ଆମେ ଆସି ପହଞ୍ଚିଗଲୁ ଆମର ଜିଜାଙ୍କ ଘରେ। ତ ଆମର ପଟେ ଆମର ମାଉସୀ ହେରିକା ସମସ୍ତେ ଆସୁଛନ୍ତି। ଆମେ ମାନେ ସାଙ୍ଗ ହେଇ ପହଞ୍ଚିଲୁ। ତ ଭିତରେ I Hope କି ମାନେ ସୁଟିଂ ଠିକ୍ସେ କରିହେଉନି, କାହିଁକିନା ଗୀତ ଫୀତ ବାଜୁଛି ଦୁନିଆ, ଶୁଣିପାରୁଥିବେ ଆପଣମାନେ। ଇଏ ହେଉଛନ୍ତି ଆମର ଏତିକି ସବୁ ଗ୍ୟାଙ୍ଗ। ଆମେ ସବୁ ସାଙ୍ଗ ହେଇକି ଏବେ ଆସି ପହଞ୍ଚିଲୁ। ତ ଏବେ ଚାଲନ୍ତୁ ଯିବା ଭିତରକୁ, ଭିତରେ ଯାଇ ଦେଖିବା। ଗୀତ ତ ବାଜୁଛି, ଭିତରେ କିଛି କରିହେବନି, ଯାହା ହେବ ଭଏସ୍ ଓଭର ହେବ ଆଉ।
ତ ଏବେ ଆମେ ଯାଉଛୁ ଆମର ଜିଜାଙ୍କ ଘରକୁ। ତ ଏଇଠି ଦେଖିପାରୁଥିବେ ଆମ ଏଣ୍ଟ୍ରାନ୍ସରେ କେତେ ସୁନ୍ଦର ଭାବରେ ଗେଟ୍ ଆଉ ସଜାସଜ୍ଜା ବି ହେଇଛି। ଆକ୍ଚୁଆଲି ଆଜି ଆସିବାର କାରଣ ହେଉଛି ଆମ ଜିଜାଙ୍କର ମାଆଙ୍କର ଆଜି ହେଉଛି ଫାଷ୍ଟ ପିଣ୍ଡଦାନ। ତ ସେଥିପାଇଁ ଆମେ ସେମାନେ ସମସ୍ତେ ଆଜି ଏଠିକି ଆସିଛୁ। ତ ଏଇଠି ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ଭଜନର ବି ଆୟୋଜନ ହେଇଛି ଆଉ ପୁରା ଚାରିଆଡ଼େ ପୁରା ପଜିଟିଭ୍ ପଜିଟିଭ୍ ଭାଇବ୍ ଆସୁଛି। ଆଉ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ଆମର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ବି ଆଗକୁ ଚାଲିଛି। ତ ଆମର ମା, ମାଉସୀ ଏମାନଙ୍କର ଆଜି ହେଉଛି ଫାଷ୍ଟ ଟାଇମ୍, ମାନେ ଆମ ଦିଦିର ମ୍ୟାରେଜ୍ ପରେ ଫାଷ୍ଟ ଟାଇମ୍ ଆଜି ଆସିଛନ୍ତି ଆମର ଜିଜାଙ୍କ ଘରକୁ।
ତ ଭାଇ, ଆମେ ଏବେ ଆସି ପହଞ୍ଚିଲୁ ଆମ ଜିଜାଙ୍କ ଘରେ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଜିଜାଙ୍କ ଘର। ତ ଆମର ଫ୍ୟାମିଲି ମେମ୍ବର୍ସ ମାନେ ଏତେ ଅଧିକା ଅଛନ୍ତି ଯେ ଆମ ଜିଜାଙ୍କର ଗୋଟେ ରୁମ୍ ବି ଆମ ପାଇଁ କମ୍ ପଡ଼ୁଛି। ତ ବହୁତ ସାରା ଲୋକ ଆଜି ଆମର ଆସିଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଏଣ୍ଟ୍ରାନ୍ସର ଠିକ୍ ବାଁ ପଟେ ଗୁପଚୁପ୍, ଲସି ଆଉ ଆଇସ୍କ୍ରିମ୍ର ବ୍ୟବସ୍ଥା ବି ହେଇଛି। ତ ଏବେ ଆମେ ଆସିଲା ବେଳକୁ ଆମର ଲସିର ଗୋଟେ ଫେଜ୍ ସରିଯାଇଥିଲା। ତ ଆମେ ଆସିଲା ପରେ ଭାଇ ଆମର ଆଉ ଗୋଟେ ଫେଜ୍ ଲସି ଏବେ ପ୍ରିପାରେସନ୍ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ସ୍ପିଡ଼ରେ ଭାଇ ଆମର ତାଙ୍କର ଲସି ପ୍ରିପାରେସନ୍ ଚଲେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଭାଇ, ଆମର ଲସି ଏବେ ହାତକୁ ପଳେଇ ଆସିଛି। ତ ଲସିର ଟେଷ୍ଟଟା ବି ବହୁତ ହି ବଢ଼ିଆ ଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ତ ମୋର ଲସି ପିଇବା ସାଙ୍ଗେ ସାଙ୍ଗେ ଆମ ଭଉଣୀମାନଙ୍କର ଏଠି ଗୁପଚୁପ୍ ଖିଆ ବି ଚାଲିଛି। ତ ଏଇଠି ଦେଖିପାରୁଥିବେ, ଆମର ଗୁପଚୁପ୍ ପୁରା ଆମର ଛୁଆମାନେ ସବୁ ଆଟାକ୍ କରିସାରିଲେଣି ଏବେଠୁ। ତ ଇଏ ଜଣେ, ତାପରେ ଆମର ଡାହାଣ ପଟେ ଆଉ ବାକି ତକ ଅଛନ୍ତି।
ଆପଣମାନଙ୍କୁ ଦେଖାଉଛି, ଇଏ ଦେଖନ୍ତୁ, ଗୋଟେ ଗୋଟେ ଆସୁଛନ୍ତି ଆଜ୍ଞା ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ମାନେ ଛୁଆଙ୍କର ଭିଡ଼, ସିଏ ପୁଣି ହେବ ନାହିଁ, ଇଏ ଗୋଟେ କଥା। ଦେଖନ୍ତୁ, ଆମର କେତେ ଛୁଆ ଆସିକି ଖାଉଛନ୍ତି ଏବେ ଗୁପଚୁପ୍। ଏ ଦେଖିପାରୁଥିବେ, ଆମର କେତେ ଛୁଆ ଖାଉଛନ୍ତି ଆମର ଗୁପଚୁପ୍। ଗୁପଚୁପ୍ ଦେଖିଲା ମାନେ ତାଙ୍କର ଆଉ କିଛି କାମ ନାହିଁ, ଆଉ ତା ଖାଇବା ଯାଉ ଅଲଗା ଆଡ଼େ, ଗୁପଚୁପ୍ ଆମର ବେଷ୍ଟ। ତ ଭାଇ, ଗୁପଚୁପ୍ ଯଦି ହେଉଛି, ମୁଁ ବି କାହିଁ ପଛରେ ରହିବି? ମୋତେ ବି ଗୁପଚୁପ୍ ଭଲ ଲାଗେ। ଆଉ ବେସିକାଲି ସତ କଥା କହିବି, ଗୁପଚୁପର ଟେଷ୍ଟ ବହୁତ ହି ବଢ଼ିଆ ଥିଲା।
ଆଇସ୍କ୍ରିମ୍।
ମଲେଇ ମଲେଇ ଖାଇବ, ମଲେଇ କହୁଛି, ଇଏ କଣ ଆଇ କି ମଲେଇ ଭଳିଆ ଦେଖାଯାଉଛି।
ଭାଇ, ଆମେ ବସିଛୁ ଆମର ଦାନା ଗ୍ରହଣ କରିବୁ। ଆମେ ଏଇଠି ଏତିକି, ସେପଟେ ଆମର 2 ଜଣ ଅଛନ୍ତି।
ଆସନ୍ତୁ, ମିଶିକି ଖାଇବା।
ଖାଇ ପିଇ ସାରିକି କଥା ହେବା।
ତ ଭାଇ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ମେନ୍ କୋର୍ସର ପ୍ଲେଟ୍। ବହୁତ ହି ଟେଷ୍ଟି ଆଉ ଟେମ୍ପଟିଂ ଦେଖାହେଉଛି। ଆଉ ସତ କଥା କହିବି, ଖାଇବାଟା ବି ବହୁତ ହି ବଢ଼ିଆ ଲାଗୁଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା ଆମ ଖାଇବାଟା। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ପ୍ଲେଟ୍ରେ ଆହୁରି ବହୁତ ବହୁତ ଜିନିଷ ଆସିକି ଆଡ଼୍ ହେଉଛି। ଆମର ମିଷ୍ଟି ଦହିର ଗୋଟେ ମଟକା ଆସିକି ଏବେ ଆଡ଼୍ ହେଲା। ତାପରେ ଦେଖିବା ଆଗକୁ ଆଗକୁ ଆମର ଆହୁରି କ'ଣ କ'ଣ ଆସୁଛି। ତ ଏଇଠି ଦେଖିପାରୁଥିବେ, ଆମର ଏବେ କ୍ଷୀରା, ତା ସାଙ୍ଗକୁ ଗୋଟେ ରସଗୋଲା ବି ଏବେ ଆସିକି ପହଞ୍ଚିଲା। ଆଉ ଚାଲନ୍ତୁ, ଏବେ ଖାଇଦେବା, ଖାଇଦେଇକି ପରେ ଯାଇ କଥା ହେବା। ଆଉ
ତ ଭାଇ, ଏବେ ଆମର ଖାଇବା ପିଇବା ସରିଲା। ମାନେ ଆମେ ଯେତିକି ଥିଲୁ ଛୁଆ ସବୁ ଏବେ ଖାଇ ପିଇକି ଆସିଲୁ। ବଡ଼ ଲୋକମାନେ ସେମାନେ ଅଲରେଡ଼ି ଖାଇ ପିଇ ସାରିଲେଣି। ତ ଏବେ ଆମେ ଆସିଛୁ ତାଙ୍କ ବାରିପଟକୁ, ଟିକେ ଫଟୋ ଫଟୋ ଉଠେଇବୁ, ଫଟୋ ଉଠେଇକି ଯିବୁ। ଏଇଠି କ'ଣ ହଉଛନ୍ତି ଏମାନେ ଏଇଠି?
ତ ଭାଇ, ଏବେ ଆମର ଖାଇବା ପିଇବା ବି ସରିଲା। ତ ଆମେ ଏବେ ଚାଲିଲୁ, ବାହାରିଲୁ, ଆମ କଟକ ଯିବୁ, କାହିଁକିନା ବର୍ଷାର ତ ଆଗ ପଛ ଠିକ୍ ନାହିଁ, ଯେମିତି ମୁଁ ଆଗରୁ ଆପଣଙ୍କୁ କହିଥିଲି। ତ ଏବେ ଆମେ ଯାଉଛୁ, ବାହାରିବୁ, ବାହାରକୁ ଯିବୁ। ଆଉ ତ ଏଇଟା ଆପଣମାନେ ଦେଖିପାରୁଥିବେ, ଖାଇ ପିଇ ସାରିକି ମସ୍ତି ହେଉଛନ୍ତି। ତ ଭାଇ, ଘରକୁ ଫେରିଲା ବେଳେ ଆମର ବିଦ୍ୟାଧରପୁର ଛକ ସାହି ଆସିଥିଲି। ସେଠି ଜଣେ ଭାଇ ଅଛନ୍ତି, ବାପିନା ଭାଇ ବୋଲି। ସିଏ ମାନେ ବଢ଼ିଆ ବରା, ପିଆଜି, ଆଳୁଚପ ସବୁ 2 ଟଙ୍କା ଲେଖା ପ୍ରୋଭାଇଡ଼ କରୁଛନ୍ତି ଆଉ ତାଙ୍କର ଖାଇବା ବି ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ମୁଁ ଏବେ ଆସିଥିଲି, ଆମର ବରା ପିଆଜି ନେଇକି ଘରକୁ ପଳେଇବି। ଆଉ ଆଜି ମାନେ ଏତେ ବାଟ ଡ୍ରାଇଭିଂରେ ଆଉ ପେସେନ୍ସ ନାହିଁ। ତ ଏବେ ଘରକୁ ଯାଇକି ଆମର ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ
ତ ଗାଇଜ୍, ଏବେ ଆସିକି ଘରେ ପହଞ୍ଚିଲି, ଫୁଲ୍ଲି ଟାୟାର୍ଡ଼, କାହିଁକିନା 60 କିଲୋମିଟର ଯିବା ଆସିବାରେ, 60 60 120, ତ ଟାୟାର୍ଡ଼ ପୁରା ହେଇଯାଇଛି। ତ ଆଜି ପାଇଁ ଭିଡ଼ିଓରେ ଏତିକି। ତ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଏତିକି ତ କଥା। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଆଉ ରହିଲି, ଜୟ ଜଗନ୍ନାଥ।